ଆସିଗଲା। ତ ଏଇଟା ହେଉଛି ଆମର ମଟନ୍ ମିଲ୍, ସେଟା ହେଉଛି ଆମର ବିକାଶ ବାବୁଙ୍କର ଦେଶୀ ଚିକେନ୍ ମିଲ୍। ଦେଖିପାରୁଥିବେ ଆମର ମଟନ୍ ମିଲ୍ଟା ସେପଟରେ। ତ ଏଇଟା ହେଉଛି ଆମର ଦେଶୀ ଚିକେନ୍, ଏଇଟା ହେଉଛି ଆମର ମଟନ୍ ମିଲ୍। ଗଲା ଆମର କଙ୍କଡ଼ା। ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା କଙ୍କଡ଼ା, ତାରିଣୀ ହୋଟେଲର ସ୍ପେଶାଲ କଙ୍କଡ଼ା। ଲେଖା ହେଇଛି "I love Ansupa". ଅଲଗା ପ୍ରକାର। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆସିବ 3500 ଟଙ୍କା।
ଏଇଟା ଅଛି 3500 ଟଙ୍କା। ଆପଣମାନେ ଦେଖିପାରୁଥିବେ, 2200 ଟଙ୍କା। ତ 2200 ଟଙ୍କାରେ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ଫଙ୍କି ଡିଜାଇନର ଆପଣଙ୍କୁ ଗୋଟେ ସୁ ମିଳିଯିବ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଜଷ୍ଟ ଅବିକା ଶୋଇକି ଉଠିଲି ଆଉ ବିକାଶ ବାବୁର ମୋର କାଲିଠାରୁ ପ୍ଲାନ୍ ହେଇଛି କି ଆମେ ଯିବୁ ଅଂଶୁପା ଟୁର୍ରେ। ତ କ'ଣ ହେଉଛି କ'ଣ ନାହିଁ, ଆଗକୁ ଗଲେ ଆପଣ ଭିଡ଼ିଓରେ ଦେଖିବେ। ଅବିକା ଚାଲନ୍ତୁ ଯିବା ଅଂଶୁପା, ଆଉ ତାର ଗୋଟେ ଭଲ ହୋଟେଲ ଗୋଟେ ଦେଖିବା, ଯେଉଁଟାକି ଭଲ ଲାଗିବ। ମଟନ୍ ଫଟନ୍, ଚିକେନ୍ ଫିକେନ୍ ଟିକେ ମାଡ଼ କରିବା। ତାପରେ ଲାଷ୍ଟକୁ ଆପଣଙ୍କ ପାଇଁ ଅଛି ପ୍ରିମିୟମ୍ ଜୋତାର 7A quality ଜୋତା, ଫାଷ୍ଟ କପି ଯେଉଁଟା କୁହନ୍ତି, ଅଲଗା ପ୍ରକାର ଜୋତାର ଗୋଟେ କଲେକ୍ସନ୍ ଆପଣ ଲାଷ୍ଟକୁ ଦେଖିବେ। ଅବିକା ଯିବା ଆମର ଅଂଶୁପା ଟୁର୍ରେ। ଆମର ଯେହେତୁ ସାଙ୍ଗମାନେ ସବୁ ଚାରିଆଡ଼େ ବ୍ୟସ୍ତ ଥିଲେ, କେହି କୁଆଡ଼େ ନଥିଲେ, ସମସ୍ତଙ୍କୁ ପଚାରିଲି, ସବୁ କଲୁ, କେହି ରାଜି ହେଲେନି। ଏଠୁ ବିକାଶ ଉପରେ ମୋର ବାହାରିଲୁ। ମୁଁ କହିଲି ଏତେ କଥା ନାହିଁ, ଯିବା ଆଜି ବୁଲିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତେଲ 1000 ଟଙ୍କାର ମାତ୍ର ପକେଇଦେଲି। ଯିବାର ଅଛି ଆହୁରି ବାଟ, ଆହୁରି ପକେଇବାର ଅଛି। ଟୋଟାଲ ଟାଇମ୍ ନାହିଁ, ପୁଣି ଅଧ ବାଟରେ କେଉଁଠି ଗୋଟେ ପକେଇବା। ଆଉ ମୁଁ ଆଗେ ଯାଇକି ବିକାଶକୁ ଉଠାଏ, ବିକାଶକୁ ଉଠାଇଲା ପରେ କଥା ହେବା। ପୁରା ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଜାଗା। ସେଠି ପୁରା ଚାଷବାସ ଚାଲିଛି। ରାସ୍ତା ସାଇଡ଼୍ରେ ଆମେ ଅଛୁ। ସେଠି ପୁରା ବନ୍ଧାକୋବି ଗୁଡ଼ା ଲାଗିଛି। ଏଗୁଡ଼ା ବୋଧେ ଝୁଡ଼ଙ୍ଗ ଫୁଡ଼ଙ୍ଗ ଗଛ। ବିକାଶ ବାବୁ, ଓ ବିକାଶ ବାବୁ, ଆରେ ଆସୁନ ଏଠିକି। ଏଇଟା ଝୁଡ଼ଙ୍ଗ ଗଛଟି ନା କ'ଣ ଇଏ? ମୋତେ ଲାଗୁଛି ଝୁଡ଼ଙ୍ଗ ଗଛ ଭଳିଆ। ସେଠି ବୋଧେ ସବୁ ମାନେ ଫୁଲକୋବି ହେରିକା ସବୁ ହେଇଛି। ଏଇଟା ଝୁଡ଼ଙ୍ଗ ଗଛଟି ବିକାଶ ବାବୁ? ହଁ ବା, ଏଇ ଝୁଡ଼ଙ୍ଗ ହେଇଛି। ଦେଖନ୍ତୁ, ରୁହନ୍ତୁ ରୁହନ୍ତୁ, ଜୁମ୍ କରୁଛି। ଝୁଡ଼ଙ୍ଗ ମାନେ ପୁରା କଷି ଝୁଡ଼ଙ୍ଗ, ପୁରା କଷି ଝୁଡ଼ଙ୍ଗ ଝୁଲିଛି, ଝୁଲିଲା କଷି ଝୁଡ଼ଙ୍ଗ। ବନ୍ଧାକୋବି ଗୁଡ଼ା ହେଇଛି, ଦେଖିପାରୁଥିବେ, ମାନେ ପୁରା ସଲିଡ୍ ବନ୍ଧାକୋବି, ଅର୍ଗାନିକ ବନ୍ଧାକୋବି। ଦେଖିପାରୁଥିବେ, ଆମ ଚାଷୀ ଭାଇମାନେ ପୁରା କାମ ଚଲେଇଛନ୍ତି। ଚାରିଆଡ଼େ ପୁରା କାମ ଚାଲିଛି। ମାଉସୀ ମଉସା ସମସ୍ତେ ପୁରା କାମରେ ବ୍ୟସ୍ତ। ପୁରା ଅର୍ଗାନିକ ୱେରେ ଯେଉଁ ଜିନିଷ ଗୁଡ଼ା, ମାନେ ଆର ଟେଷ୍ଟ ହିଁ କିଛି ଅଲଗା। ମାନେ ଦେଖିପାରୁଛନ୍ତି କେଉଁ ରେଟ୍ର ଏଠି ସବୁ କୋବି ଗଛ ଫଛ ଲାଗିଛି। ସେପଟରେ ସବୁ ଅଲଗା ପ୍ରକାର ଗଛ, ମାନେ ଅଲଗା ପ୍ରକାର ଦୃଶ୍ୟ ଗୋଟେ ଇଏ। ଏଇଠୁ ଆରମ୍ଭ ହେଇଥିଲା ମୋର ଫାଷ୍ଟ ଭିଡ଼ିଓ। ମାନେ ପାଣ୍ଡବ ବଖରାଟା ଅଛି ଏଇଠି, ମୁଁ ଠିଆ ହେଇଛି ଏପଟରେ। ତ 2 ବର୍ଷର ଜର୍ଣ୍ଣି କେମିତି ମାନେ 2 ବର୍ଷ ପାଇଗଲା, ମୁଁ ବି ବୁଝିପାରିଲିନି। ଆପଣମାନଙ୍କ ଦୟା, ଆପଣମାନଙ୍କ ସପୋର୍ଟ ଏମିତି ବନେଇକି ରଖିଥାନ୍ତୁ ଆଉ ମୁଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣୁଥିବି। ତ ଅବିକା ଆମର ଯିବାର ଅଛି ଅଂଶୁପା। ତ ସେଠି ପହଞ୍ଚିକି ଭାଇ କଥା ହେବା। ବାକି ରାସ୍ତାରେ ଯାହା ବି ସବୁ ଭଲ ଜିନିଷ ମିଳିବ, ମୁଁ ଆପଣଙ୍କୁ ଟିକେ ଅପଡ଼େଟ୍ ଦେଉଥିବି। ଆଉ ତ ତା ଭିତରେ ଟିକେ ସବସ୍କ୍ରାଇବ୍ଟା କରିଦିଅନ୍ତୁ। 32K ହେଇଗଲାଣି, 50K ବହୁତ ପାଖରେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ପିକନିକ୍ ସ୍ପଟ୍ଟା। ତ ଆମର ଏଠି କିଛି କାମ ନାହିଁ। ଆମେ ସେ ଭିତରେ ବୋଟିଂ ହେଉଛି ବୋଲି କହୁଛନ୍ତି, ତ ସେ ଭିତରେ ବୋଟିଂ ପାଇଁ ଯାଉଛୁ। ଗୋଟେ ପାଣି କିଣିଲି, 10 ଟଙ୍କା ନେଉଛନ୍ତି। ସେଇଟା ଭଲ କଥା, କାରଣ ଅଲଗା ଜାଗାକୁ ତୁମେ ଆସିବ ମାନେ ସେ ରେଟ୍ ବଢ଼େଇ ଦେବେ। ତ ଏଇଟା ହେଉଛି ତାଙ୍କର ପଇସା ଦେଇଦି 10 ଟଙ୍କା। ତ ଏଇଟା ହେଉଛି ତାଙ୍କର ପିକନିକ୍ ସ୍ପଟ୍। ତ ଏଠି ସମସ୍ତେ ଭୋଜି ଭାତ କରି ସବୁ ଖିଆପିଆ କରି, ଏଠି ବି ତାଙ୍କର ସବୁ ଆଭେଲେବୁଲ୍ ଅଛି। ସେପଟେ ସବୁ ପାଣି କ୍ୟାନନ୍ ହେରିକା ସବୁ ଅଛି, ମୁଁ ସବୁ ଦେଖୁଥିଲି। ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଆପଣମାନେ ଆସିଲେ ଏଠି କରିପାରିବେ ଭୋଜି। କେତେ ଟଙ୍କା କ'ଣ ପିଣ୍ଡି ଫିଣ୍ଡି ପାଇଁ ନେଉଛନ୍ତି ମୁଁ ଜାଣିନି। ଏଗୁଡ଼ା ବୋଧେ ଟଏଲେଟ୍ ଗୁଡ଼ା। ଯାହା ହଉ, ବଢ଼ିଆ କାମ କରୁଛନ୍ତି ସମସ୍ତେ। ମାନେ ପିକନିକ୍ କରୁଛନ୍ତି, ମାନେ ଆମକୁ ଯେଉଁ ରିଗ୍ରେଟ୍ ହେଉଛି କହିବା କଥା। ଆମେ ସେ ଜଙ୍ଗଲ ଭିତରକୁ ପଶିଗଲେଣି। ଓ ତା ଭିତରେ ପଶିବ କି? ଜଙ୍ଗଲରେ ପୁରା ଧୁମଧାମ ହେଉଛି, ଧୁମଧାମ ପିକନିକ୍ କରୁଛନ୍ତି। ମାନେ ଗୋଟେ ଅଲଗା ପ୍ରକାର ମାନେ ଲାଗୁଛି ମ ମାନେ ସମସ୍ତେ ଇସ୍ ପିକନିକ୍। ଆପଣମାନେ କ'ଣ ଭାବିଲେ? ଆପଣମାନେ ଆଉ କିଛି ଭାବନ୍ତୁ ନାହିଁ। ମାନେ ଗୋଟେ ମାହୋଲ ଗୁଡ଼ା ତାଙ୍କର ଅଲଗା ପୁରା। ଚିକେନ୍ ଫିକେନ୍ ରନ୍ଧା ଚାଲିଛି, କଷା ଚାଲିଛି, ଅଲଗା ପ୍ରକାର ଗୋଟେ ଚାଲିଛି। ଆମେ ଯିବା ସେପଟେ, ଦେଖିବା କେଉଁଠି କ'ଣ ବୋଟିଂ ହେଉଛି। ଆଉ ସବୁ ଆମେ ପଳେଇବା ଖାଇବାକୁ।
କହିଲେ କିଛି କଥା ନାହିଁ, କିନ୍ତୁ ଚିହ୍ନା ଟିକେ ହେଇଥିଲେ ହଁ ହେଇଥାନ୍ତା।
ଚିହ୍ନା ଟିକେ ଟିକେ କିଏ ଗୋଟେ ଗୋଟାଏ ଚିହ୍ନା ଲୋକ ବାହାରିଯିବ, ଭାଇ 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 କହି ପଶି ପଶି ଯାଆନ୍ତି ତାଙ୍କ ପାଖରେ। ପଛେ 500 ହଜାର ଦେବାକୁ ପଡ଼ୁ, କିନ୍ତୁ ଦେଇକି ଫିଷ୍ଟ କରନ୍ତି। ଅଲଗା ପ୍ରକାର। ସେଠି ଆମର ଦିଦିମାନେ କିଏ ସବୁ ଫଟୋ ଉଠାଉଛନ୍ତି। ତ ଆମେ ଏପଟକୁ ଯିବା, ଆପଣଙ୍କୁ ଗୋଟେ ଭ୍ୟୁ ଦେବା ଦ ଗ୍ରେଟ୍ ଅଂଶୁପାର।
ସବୁଠୁ ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳ ହ୍ରଦ ଏଇଟା କୁହାଯାଏ।
ମଧୁର ଜଳ ହ୍ରଦ।
ହ୍ରଦ, ଲେକ୍ ମାନେ ହ୍ରଦ।
ହଁ, ହ୍ରଦ, ଠିକ୍।
ହ୍ରଦ ମାନେ କିଛି ପାଣି ଏକାଠି ହେଇକି।
ଏକାଠି ହେଇକି ଗୋଟେ ଜାଗାରେ ଥିବ।
ବିରାଟ ଜଳାଶୟ।
ଆଉ ମାନେ କ'ଣ ପାହାଡ଼ ମଝିରେ ଥିବ ଆଉ ନା କ'ଣ?
ପାହାଡ଼ ସେମିତି କିଛି ନାହିଁ, ଗୋଟେ ବିରାଟ ଜଳାଶୟର ମାନେ ଯୋଉଟା ପୋଖରୀଠୁ ବଡ଼ ହେଇଥିବ। ସେଇଟା ହ୍ରଦ କୁହାଯାଏ।
ଭଏସ୍ ଅଫ୍ ବିକାଶ। ଏଇ ହେଉଛି କଥା। ଆଉ ତ ଏଠି ବୋଟିଂ ହେଉଛି ବୋଲି ସେ କହିଲେ, କିନ୍ତୁ କେଉଁଠି ହେଉଛି, କ'ଣ ହେଉଛି, ଆମକୁ କିଛି ଜଣା ନାହିଁ। ସେପଟକୁ ଯିବା, ମେନ୍ ଯେଉଁ ପାର୍କଟା ସେଠିକି ଯିବା। ଆପଣମାନେ ଭାବୁଥିବେ ପାଟିରେ କ'ଣ ପୁରୀ ଗୁଁ ଗୁଁ ହେଉଛି। ଚକୋଲେଟ୍ ଚକୋଲେଟ୍ ପାଇଁ ଏଠି ଆମର ଲାଇଫ୍ ଜ୍ୟାକେଟ୍ ଗୁଡ଼ା ଅଛି, ସରି, ଏଠି ଆମର ଲାଇଫଲେସ୍ ଜ୍ୟାକେଟ୍ ଗୁଡ଼ା ଅଛି। ମାନେ ଆପଣ ଏଗୁଡ଼ା ପିନ୍ଧିକି ଗଲେ ମରିବାଟା ଥୟ। ଏଠି ପିନ୍ଧିବାକୁ ସେ କିଛି ରଖି ନାହାନ୍ତି, କାରଣ ଏଠି ବୋଟିଂ ବୋଧେ ହେଉନାହିଁ। ଏଠି ଗୋଟିଏ ଡଙ୍ଗା ଅଛି, ସେଇଠି ଦୁଇଟା ମଝିରେ ସେ ତାଙ୍କର ପ୍ରେମ କରୁଛନ୍ତି। ଆଉ ଏଠି କେବଳ ଦଳ, ଆ ଭିତରେ କେବଳ ଦଳ ଦଳ, ଆଉ ସେଟା କିଛି ନାହିଁ, କେବଳ ଦଳ। ଭାଇନା ଯାଇଛନ୍ତି ବୋଟିଂ ପାଇଁ ଡଙ୍ଗା ନେଇକି ଆସିବାକୁ ଯେ ଆ ଭିତରେ ବୋଟିଂ କେମିତି କ'ଣ ହେବ ମୁଁ କିଛି ବୁଝିପାରୁନି। ସେ ସେଠି ଗାଡ଼ି ନେଇ ଡଙ୍ଗା ନେଇ ଗଲେ। ଏଇ ଦୁଇଟା, ଆରେ ବାহ, ଦୁଇଟା ଡଙ୍ଗା ସେ ଏକାଥରେ ପେଲି ପେଲି ଆଣୁଛନ୍ତି। ଆରେ ବାহ, ତିନିଟା ଡଙ୍ଗା, ଗୋଟାଏ ଡଙ୍ଗାରେ ସିଏ ଅଛନ୍ତି, ଆଉ ଦୁଇଟା ଡଙ୍ଗା ସେ ପେଲୁଛନ୍ତି। ତ ସିଏ ଦେଖିପାରୁଥିବେ, ସେ ପେଲୁଛନ୍ତି, କାତ ମାରୁଛନ୍ତି, ଏଠି ପେଲୁଛନ୍ତି, ନେଇକି ଯାଉଛନ୍ତି। ବାହୁବଲିର ମାନେ ଜେଜେବାପା ପୁଅ। ଆଉ ତିନିଟା ଡଙ୍ଗା ଏକାଥରେ ମଉସା ଆମର ଟାଣିକି ଆଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, ତିନିଟା ଡଙ୍ଗା ସେ ଏକାଥରେ ଟାଣିକି ଆଣୁଛନ୍ତି, ମାନେ ଅଲଗା ପ୍ରକାର। କିନ୍ତୁ ତମେ ସେକ୍ସି ଦେଖାଯାଉ ଜାଣିଛ, ଏ ଯେଉଁ ଖରା ପଡ଼ୁଛି, ତାପରେ ତମର ଯେଉଁ ବାହୁ ପୁରା ସେକ୍ସି ଦେଖାଯାଉଛି। ଆମର ଯାଉଛନ୍ତି, ପ୍ରଥମ ଗୋଡ଼ ଥୋଇଲେ। ତ ମଉସା କହିଲେ ପ୍ରଥମେ ପୁରୁଷ ପିଲାଙ୍କ ଗୋଡ଼ ରହିବା ଦରକାର, ତାପରେ ସେମାନେ ସବୁ ତାଙ୍କର କିଏ ଯିବେ। ମୁଁ ତ ଯିବି ନାହିଁ, ମୁଁ ମୋର ଏଇଠି ରହିବି। ଆଉ ଆମର ବୋଟିଂ ପାଇଁ ପଳେଇଲେ, ମୁଁ ବସିଲା ମାନେ ଡଙ୍ଗାଟା ବୁଡ଼ିଯିବ, ମୁଁ ସେଥିପାଇଁ ଗଲି ନାହିଁ। ଆଉ ତ ବିକାଶ ବାବୁ ଆମର ଯାଉଛନ୍ତି, ଆଉ କିଛି ଜଣ ଏଠି ଠିଆ ହେଇଥିଲେ ଯିବେ ବୋଲି, ତ ସେମାନେ ସବୁ ମିଶିକି ଯାଇଛନ୍ତି। 25 ଟଙ୍କା ଲେଖା ଜଣକା ସେ ମଉସା ନେଇକି ଯାଉଛନ୍ତି। ସେ ମଉସା ପୁରା ଆଗରେ ଆଗରେ ମାଡ଼ିଗଲେଣି, ବିକାଶ ବାବୁ ତାଙ୍କ ପଛରେ ପଛରେ। ଆଉ ସେମାନେ ଫିଷ୍ଟ ଫିଷ୍ଟ କରି ପୁରା ଘୋ ଘା କରୁଛନ୍ତି, କିନ୍ତୁ ବିକାଶ ବାବୁ ପଳେଇଲେ, ମୁଁ ଏକଲା ଠିଆ ହେଇଛି। ଆଉ ହେଇଥିଲି ଏଇ ଯେଉଁ ବୋଟିଂରେ ନନ୍ଦନକାନନ, ତ ସେଠି ବୋଟ୍ରେ ଯେତେବେଳେ ମୁଁ ବସିଛି, ବୋଟ୍ଟା ଏମିତି ଯିବା କଥା, ଏମିତି ହେଇଗଲା। ମୁଁ ଯେଉଁ ପଟଟା ବସିଥିଲି ସେଇ ପଟଟା ଏମିତି ଅଣେଇଗଲା। ତେଣୁ ସେଇ ଦିନଠାରୁ ଭାଇ ବୋଟ୍ ପ୍ରତି ମୋର ଡର, ବୋଟ୍ରେ ମୁଁ ଯାଏନି। ଯଦି ଚଲାବାଲା ମାନେ କ'ଣ ମୋଟର ବାଲା ବୋଟ୍ ହେଇଥିବ କି ସିପ୍ ହେଇଥିବ, ସିଏ ଅଲଗା ଜିନିଷ। ଆମେ ଯେମିତି ସେ ଯେଉଁ ବୋଟ୍ରେ ଯାଇଥିଲୁ ଏଠିକି ଆମର ସେ ଯେଉଁ ପୁରା ମୁହାଣ କତିକି ଯାଇଥିଲୁ, ବାଲେଶ୍ୱରରେ ଯେଉଁ ମୁହାଣ ପାଖକୁ ପୁରା ଗଲୁ, ମୁହାଣ ପାଖରୁ ବୁଲିକି ଆଇଲୁ, ସେମିତିଆ ବୋଟ୍, ମୋଟର ବୋଟ୍ ହେଲେ ଚଳିବ। ଏତେ ବସି ପେଡ଼ାଲ ମାରିବ, ତାପରେ ମୁଁ ତ ଯେଉଁ ପତଳା ଛୁଆଟା, ମୁଁ ଯେତେ ପେଡ଼ାଲ ମାରିପାରିବି ଆପଣମାନେ ସବୁ ଜାଣିଥିବେ। ତ ସେଥିପାଇଁ ମୁଁ ଗଲିନି। ବିକାଶ ସବୁ ତାଙ୍କର ଏନ୍ଜୟ କରୁଛନ୍ତି, ମୁଁ ଏଠି ହେଇଛି। ଆଉ ଏଟା ଥୁଆ ହେଇଛି, କିନ୍ତୁ ଏଇଟା ବି ମୋଟର ବୋଟ୍ ନୁହଁ, ଏଇଟା ପ୍ଲେନ୍ ବୋଟ୍ଟା, ସେ କାତ ମାରିକି ଯିବାକୁ ପଡ଼ିବ। ତ ଟିକେ ମୋଟର ବୋଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଏଇଥିରେ ନହେଲେ କିଛି ନହେଲେ ଆମେ ପଳେଇଥାନ୍ତୁ। ତ ଫାଇନାଲି ଅଂଶୁପାରେ ହେବ ବୋଟିଂ, ହେବ ନୁହେଁ, ହେଇସାରିଲାଣି, ସେଇଠି ସବୁ କରୁଛନ୍ତି। ମୁଁ ଏଠି ହେଇଛି, ଆଉ କ'ଣ କରିବି? ଯାହାକୁ ନେଇକି ଯାଇଛନ୍ତି ତାଙ୍କ ପାଇଁ ପୁରା ଫୁଲ ତୋଳି ସାରିଲେଣି ମଉସା, ପୁରା ମୌସମ ମଉସା ପୁରା। ଆଉ ଏନ୍ଜୟ କଲ?
ବହୁତ ବଢିଆ ଲାଗିଲା ସେ ବୋଟିଂଟା।
ଆଉ ତମକୁ ପୁରା ରାହା ଦେଇ ଗୀତ ଗାଉଥିଲ ମଉସାଙ୍କ ସହିତ।
ମଉସା ଯୋଉ ଗାନା ତାଙ୍କର, ଯୋଉ ସ୍ୱର ଆଉ ଯୋଉ ଟିମ୍ବର ତାଙ୍କର।
ଆଚ୍ଛା, ଅଲଗା ପ୍ରକାର ନାଇଁ?
ପୁରା।
ତ ଅବିକା ଆମେ ଅଂଶୁପାରୁ ବୋଟିଂ କରିକି ଆସିଲୁ, ଅବିକା ଯାଉଛୁ ଖାଇବାକୁ, କେଉଁଠି ଗୋଟେ ଭଲ ଜାଗା ଦେଖିବୁ। ମୋତେ ଆମର ଆଦର୍ଶ ଭାଇ ସଜେଷ୍ଟ କରିଥିଲେ ତାରିଣୀ ହୋଟେଲ କ'ଣ ଗୋଟେ ଅଛି ବାଙ୍କି କଲେଜରୁ ଜଷ୍ଟ ଟିକେ ଆଗକୁ। ଏ ରାସ୍ତାଟା ଦେଖନ୍ତୁ, ମାନେ ଅଲଗା ପ୍ରକାର ହେଇଛି ରାସ୍ତା, ମାନେ ଭ୍ୟୁ ଅଲଗା ପ୍ରକାର। ଏଠି କେବଳ ଗୋଟିଏ ଜିନିଷ ଆମେ ମିସ୍ କଲୁ, ସେଇଟା ହେଉଛି ଫିଷ୍ଟ। ଏଠି ଆସିକି ଗୋଟେ ରହି ଗୋଟେ ଫିଷ୍ଟଟେ କରିବ, ସିଏ ଯେଉଁ ମଜା, ସେ ମଜା ଆଉ କୋଉଥିରେ ନାହିଁ। ତ ଦେଖିବା ଆମର କ'ଣ କହୁଛ ବିକାଶ?
ଯଦି ବର୍ଷା ଦିନେ ଆସିବ ତ ଦି ସାଇଡରେ ତମେ ସବୁଜ, ମାନେ ସବୁଜ ସବୁଜ ଗଛ ଲତା ଦେଖିପାରିବ।
Environment ପାଇବ, ହଁ।
ଏବେ ଯଦି ଆସୁଛ ତ ଆମ୍ବ ବଉଳ, ଛୋଟ ଛୋଟ ଆମ୍ବ ବି ଫଳ ହେଲାଣି।
ହେଲାଣି।
ବହୁତ ବଢିଆ ଗୋଟେ ନଜାରା।
ହେଲା, ବିକାଶ ବାବୁଙ୍କ ପୁରା ମନକୁ ପାଇକି ପଳିଛି। ଆମେ ଗାଡ଼ି ଧରି ବିକାଶ ବାବୁର ମୋର ଆସିକି ପହଞ୍ଚିଲୁ ତାରିଣୀ ହୋଟେଲରେ। ତ ଆଦର୍ଶ ଭାଇ କହିଛନ୍ତି ଏଇଟା ଭଲ ଜାଗା। ଆଦର୍ଶ ଭାଇ, ପଇସା ତମେ ଦେବ, ଯଦି ଭଲ ନ ଲାଗିବ କହିବି, ଫୋନ୍ କରିବି, ଫୋନ୍ପେ କରିବ। ନାଇଁ, ନର୍ମାଲ ହୋଟେଲ ଭଳିଆ ଲାଗୁଛି, ଏଇଠି ଖାଇବା, ଦେଖିବା କ'ଣ ହେଉଛି। ଆଉ ଚାଲ, ଆମର ମଗେଇଛନ୍ତି କ'ଣ? ଚିକେନ୍ ମଗେଇଛନ୍ତି। ବିକାଶ ବାବୁ ମଗେଇଛି ମଟନ୍ ମିଲ୍। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ବିରିୟାନୀଟା ଆଙ୍କର ବହୁତ ଭଲ ବୋଲି ମୁଁ ଶୁଣିଛି, 100 ଟଙ୍କା। ତ ମଟନ୍ ମିଲ୍ ଗୋଟେ କାହିଁ ମଗେଇଛି ନା 150 ଟଙ୍କାରେ ମିଳୁଛି, ମାନେ ମଟନ୍ ମିଲ୍ ମାତ୍ର 150 ଟଙ୍କା। ତ ଦେଖିବା କ'ଣ କେମିତି ଦେଉଛନ୍ତି। ବିକାଶ ବାବୁଙ୍କର ଚିକେନ୍ ମିଲ୍ ହେଉଛି 120 ଟଙ୍କା। ସେ କାହିଁକି ମଟନ୍ ଖାଉନାହାନ୍ତି ମୁଁ କିଛି ଜାଣିପାରୁନାହିଁ। ତ ହୋଟେଲରେ କେହି ଲୋକ ନାହାନ୍ତି, ସେଟା ହେଉଛି ବହୁତ ହି ବଡ଼ ଗୋଟେ ଡ୍ରବ୍ୟାକ୍। କିନ୍ତୁ ଆମେ ଦେଖିବା, ଯଦି ମଟନ୍ଟା ଭଲ ହେଇଥିବ ତାହେଲେ ଆଉ କିଛି ଦରକାର ନାହିଁ।
ମଟନଟା ମାନେ ଗୋଟେ ମଟନ ଭଳିଆ ଲାଗିଲା, ଜମିଲା। ଯିବା ମାନେ ଏଠି ଖିଆ ପିଆ ସରିଲା ପରେ ସେ ଯେଉଁ ଉପରେ କ'ଣ ସବୁ ବାମ୍ବୋ କଟେଜେସ୍ ହେରିକା ସବୁ ଅଛି, ସେଗୁଡ଼ା ବି ସବୁ ଦେଖିବା। ସବୁ ଦେଖା ଦେଖି କରି ଆଗେ ମଟନ ମିଲ୍ଟା ସବୁ। ଭୋକ ଜୋର ଗଲାଣି ନା ବିକାଶ? ଅଲଗା ପ୍ରକାର ଭୋକ ଗଲାଣି। ମାନେ ଆମେ ସେଠି ଅଳ୍ପ ବୁଲିଛୁ, କିନ୍ତୁ ଭୋକ ଗଲାଣି। ମୁଁ ସକାଳୁ ଯେହେତୁ କିଛି ଖାଇକି ଆସିନଥିଲି, ଆପଣ ବ୍ଲଗ୍ରେ ବି ଦେଖିଥିବେ, ମୁଁ କିଛି ଖାଇନି। ଭୋକ ଗଲାଣି ଜୋରେ। ଦୁଇ ଜଣଙ୍କର କାକୁଡ଼ି ସାଲାଡ଼ ପଳେଇ ଯାଉଛି, ଦେଖିପାରୁଥିବେ, ପୁରା ନଙ୍ଗା ସାଲାଡ଼। ଖାଇଦେବା, ତା ଭିତରେ ଆମର ସବୁ ବାକି ଜିନିଷ ଆସିବ। ଆମର ମଟନ୍ ମିଲ୍ଟା ଦେଇଦିଅ, ଆସିଗଲା। ତ ଏଇଟା ହେଉଛି ଆମର ମଟନ୍ ମିଲ୍, ସେଟା ହେଉଛି ଆମର ବିକାଶ ବାବୁଙ୍କର ଦେଶୀ ଚିକେନ୍ ମିଲ୍ଟା। ତ ଏଇଠି ଆପଣ ଦେଖିପାରୁଥିବେ, ମଟନ୍ ମିଲ୍ ଆମର ଆସିଯାଇଛି। ତ 2ରୁ 3 ପିସ୍ ମଟନ୍ ଅଛି। ଏଇଟା ଦେଖିକି ମନଟା ଦୁଃଖ ହେଇଗଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଆମର ମଟନ୍ ମିଲ୍ଟା, ସେପଟରେ ଦେଶୀ ଚିକେନ୍। ତ ବିକାଶ ବାବୁଙ୍କର ଦେଶୀ ଚିକେନ୍। ତ ଏଇଟା ହେଉଛି ଆମର ଦେଶୀ ଚିକେନ୍, ଏଇଟା ହେଉଛି ଆମର ମଟନ୍ ମିଲ୍। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ଆମର କ'ଣ କ'ଣ ରହୁଛି ନା, ମଟନ୍ଟା ରହୁଛି, ଯେଉଁଟାକି ଟର୍ନ ଅଫ୍ ହେଇଗଲା, ଟିକେ କମ୍ ଲାଗିଲା। ତା ସହିତ ଡାଲି ଅଛି, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ଭଜା, ଆଳୁ କିଛିଟା ପଡ଼ିଛି, ତା ସହିତ ଆଳୁ ଭର୍ତ୍ତା ଆଉ ଭାତ, ସାଲାଡ଼। ତ ଏଇ ହେଉଛି ଆମର ସବୁ ପ୍ରକାରିଆ ଜିନିଷ। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ଭାବିଥିଲି ସେମିତି ନାହିଁ। ମଟନ୍ ଆମର 4 ପିସ୍ ଅଛି, ଏଟା ଗୋଟେ ପିସ୍ ଅଛି, ଦେଖିପାରୁଥିବେ। ମାନେ ପୁରା ବହୁତ ହି ବଢ଼ିଆ, ପୁରା ଟେଣ୍ଡର ପିସ୍ ଦେଇଛନ୍ତି। ମାନେ ମଟନ୍ର ଆପଣ ଷ୍ଟ୍ରକ୍ଚର୍ ଦେଖିପାରୁଛନ୍ତି, କେଉଁ ଭଳିଆ ଅଛି ମଟନ୍। ଏଇଟା ଗୋଟେ, ଏଇଟା ଗୋଟେ, ତ ଛୋଟ ଛୋଟ 4 ପିସ୍। ଏଇଟା ଗୋଟେ, ସେଟା ଗୋଟେ, ଆଉ ଟୋଟାଲ୍ ମୁଁ 4 ପିସ୍ ମଟନ୍। ସେପଟରେ ବିକାଶ ବାବୁ ଟିକେ ଖେଳେଇଲ, ଦେଖିବା କେତେଟା ଅଛି। ଏଇଠି ଗୋଟେ କରାଟଟା, ଏଇଟା ଚିକେନଟା 4-5 ପିସ୍। ଆଉ ତ 4-5 ପିସ୍ ଦେଇଛନ୍ତି, ଠିକ୍ଠାକ୍ ଦେଇଛନ୍ତି। ଅବି ଏଠି ଆମର ଡାଲିଟା, ଏଇଟା ଖାଲି ଗୋଟେ ଟର୍ନ ଅଫ୍ ହେଇଗଲା। ଏଇଟା ହରଡ଼ ଡାଲିଟା, ବୁଟ ଡାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ଡାଲି ଟିକେ ଲଗେଇକି ତା ସହିତ ମଟନ୍, ଓଫ୍, ଟେଣ୍ଡରନେସ୍ ଅଗଲା ପ୍ରକାର, ପୁରା ଅଗଲା ପ୍ରକାର ଟେଣ୍ଡର। ଦେଖନ୍ତୁ, ଅଲଗା ପ୍ରକାର ଟେଣ୍ଡର। ଖାଇ କହୁଛି କ'ଣ କେମିତି ଲାଗୁଛି। ଆଉ ଆମର କଙ୍କଡ଼ା ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା କଙ୍କଡ଼ା, ତାରିଣୀ ହୋଟେଲର ସ୍ପେଶାଲ କଙ୍କଡ଼ା। କେଡ଼େ ବଡ଼ କଙ୍କଡ଼ା ଦେଖନ୍ତୁ। ଖାଇବା ଦେଖିବା କ'ଣ କେମିତି ଲାଗୁଛି, ଟେଷ୍ଟ କରିବା। ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି। ଆଉ ପୁରା ଗୋଟା କଙ୍କଡ଼ା, ଅଲଗା ପ୍ରକାର। ଆମେ ଆଜି ଆଇଛେ ଯେହେତୁ ଖାଇବା ଭଲ କି। ଆଉ ଗାଡ଼ିରେ କଥା ହେବା, ଗାଡ଼ିରେ। ଆପଣ ଜାଣିଛନ୍ତି, ଯେଉଁଟା ମୋତେ ବେଶୀ ଭଲ ଲାଗେ ସେଟା ଗାଡ଼ିରେ କଥା ହେବି, ଗାଡ଼ିରେ କଥା ହେବା। ଏବେ ଗଲା ଭିତରେ ଆମକୁ ଭାଇ ଜଣେ ଦେଖେଇଛନ୍ତି। ଭାଇ, ଆପଣଙ୍କ ଘର ଏଇଠି? ଏଇଠି ନା ଖୋର୍ଦ୍ଧା? ଆପଣ କ'ଣ ଖିଆପିଆ କରିବାକୁ ଆସିଛନ୍ତି? ଆଉ ଚ୍ୟାନେଲ୍ ଦେଖୁଛନ୍ତି ଆପଣ ପୁରା ଷ୍ଟାର୍ଟିଂରୁ ନାଇଁ? ଆଉ ଯାହା ହଉ, ଧନ୍ୟବାଦ। ଆପଣ କ'ଣ ମାନେ କିଛି ସ୍ପେଶାଲ୍ ଖାଇବାକୁ ଆଇଛନ୍ତି ନା ନାଇଁ, ଏମିତି ଗୋଟେ ହୋଟେଲ ଦେଖି ଆଇଛନ୍ତି? ଆଉ ଖାଇଛନ୍ତି ତାହେଲେ ଏଠି ଆଗରୁ ନାଇଁ କି? ଆଚ୍ଛା, ବଢ଼ିଆ। ଆଉ ଚାଲ। ଆଚ୍ଛା, ତ ସେଇଆ ଆମେ ଶୁଣିକି ଆଇଛୁ, ଦେଖିବା କ'ଣ କେମିତି। ଆରେ ଭାଇ, ଧନ୍ୟବାଦ।
ବହୁତ ମାନେ ଖୋଜିଛି ଆପଣ ଦେଖିବା ପାଇଁ। ଦେଖିଲି ଏଠି ତ ଭଲ ଲାଗିଲା।
ହଉ ଭାଇ, ଧନ୍ୟବାଦ। ଖାଆନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ଲାଗୁଛି। ଜୟ ଜଗନ୍ନାଥ। ଥିଲା 4 ପିସ୍ ଖଣ୍ଡ ମଟନ୍, ସେ ଧଡ଼କିନା ସରିଗଲା। ଆଉ ଖାଲି ଝୋଳ ମଗେଇ ଦେଇଛି, ଆଉ ଗୋଟେ ଦେଶୀ ଚିକେନ୍ ମିଲ୍ ମଗେଇଦେଲି, ମାନେ ଦେଶୀ ଚିକେନ୍ ପ୍ଲେଟ୍ ମଗେଇଦେଲି, ଆଉ ସହିତ ମିଶେଇକି ଖାଇବା। ଆଉ
ତ ଖିଆପିଆ ସାରିକି ଆମେ ଏବେ ଯାଉଛୁ ତାଙ୍କ ସେ ଯେଉଁ ବାମ୍ବୋ କଟେଜେସ୍ ଗୁଡ଼ା ଅଛି I love Anshupa park ଆଡ଼େ। ଦେଖିବା ସେଠି କ'ଣ ଘୋଘା ଅଛି। ଆଉ
ଆମର ଅର୍ଗାନିକ୍ ପରିବା ସବୁ, ମାନେ ଜଷ୍ଟ ସେଇଠି ସବୁ ଚାଷ ହେଉଛି, ଏଇଠି ସବୁ ମିଳୁଛି। ତ ଆମେ ଟିକେ ଅର୍ଗାନିକ୍ ପରିବା ନେବାକୁ ଆଇଛୁ। ତ ବନ୍ଧାକୋବି ତ ନେବାର ନାହିଁ, ଫୁଲକୋବି ନେଲି, ଝୁଡ଼ଙ୍ଗ ନେଲି, ଏ ସରି, ଝୁଡ଼ଙ୍ଗ କହୁଛି ଆମର ବିନ୍ସ ଛୁଇଁ, ତାପରେ ମକା, ବଢ଼ିଆ ମକା ଅଛି, ମକା ନେବା। ତ ପୁରା ଦେଶୀ ଖାଦ୍ୟ ସବୁ ଆମକୁ, ପରିବା ସବୁ ଆମକୁ ଏଠି ମିଳିବ। ଆଉ ବିକାଶ ବାବୁ ଦେଖ।
ଗୋଟେ ଛୋଟ ନା ବଡ଼?
ଯୋଉଟା ଦେଖୁଛ ଦେଖ।
କୋଉଟା ମାନେ କେମିତି ରେଟ୍ ଅଛି?
ସିଏ ମାନେ ଦୁଇଟା ଏକା ଜିନିଷ ତ।
ଛୋଟ ବଡ଼ ସାଇଜ୍ ହେଇଛି ଆଉ।
ଛୋଟ ବଡ଼ ଖାଲି ସାଇଜ୍ ହେଇଛି। ଆଉ ବିକାଶ ବାବୁ ଦେଖ, କୋଉଟା ଭଲ ଅଛି ଆଣ ଦୁଇଟା ଖଣ୍ଡେ, ଯାହା ବି ଭଲ ଅଛି ଆଣ। 8ଟାକୁ 100 ଟଙ୍କା, ଭଲ ଅଛି। ଆମର ସବୁ ଜିନିଷ ଅର୍ଗାନିକ୍ ପରିବା ସବୁ ଆମର ଆସିଲା। କ'ଣ କେତେ ଦୂର ଅର୍ଗାନିକ୍ ଆମେ ବି ଜାଣିନୁ। ତ ନା, ପଇସା ଦିଆହେଇନି ବା। ଆରେ ସେମିତି ନେଇ ପଳଉଛ ବିକାଶ ବାବୁ, ପଇସା କିଏ ଦେବ? ହଁ। ଏ ଉପରେ ଗୋଟେ କ'ଣ ଥିଲା, ପୁରା ପାହାଡ଼ ଉପରେ। ବିକାଶ ବାବୁଙ୍କର ମୋର ପୁରା ପାହାଡ଼ କାଟି କୁଟିକି ବହୁତ କଷ୍ଟରେ ଆସିକି ପହଞ୍ଚୁ। ତ ଗାଡ଼ି ରଖିବା ପାଇଁ, କାର୍ ରଖିବା ପାଇଁ 30 ଟଙ୍କା, ବାଇକ୍ ରଖିବା ପାଇଁ 10 ଟଙ୍କା, ଏଣ୍ଟ୍ରି ପାଇଁ 20 ଟଙ୍କା। ତ ସବୁ ଦିଆଦି ହେଇ ଟିକେଟ୍ କରି ଆମେ ଚାଲିଲୁ ଭିତରକୁ। ଆଉ ଲେଖା ହେଇଛି I love Anshupa, ଅଲଗା ପ୍ରକାର I love Anshupa. ସେପଟରେ ଅଛି ଆମର ବାମ୍ବୋ କଟେଜେସ୍ ଗୁଡ଼ା ସବୁ। ଆମେ ଯେମିତି ଯାଇ ବାଲେଶ୍ୱରରେ ଇଏ କରିଥିଲେ, ଏଠି ସେଇଭଳିଆ ପୁରା ଆଉ ଅଲଗା ପ୍ରକାର ଏସି ଫେସି ଲାଗିକି ପୁରା ଘୋଘା ହେଇଯାଇଛି। କରୁଥିବେ, ପୁରା ବଢ଼ିଆ ଗୋଟେ ଆମର ଗାର୍ଡେନ୍ ଭଳିଆ ହେଇଛି, ପୁରା ଗୋଟେ ବଢ଼ିଆ ପାର୍କଟେ। ବିକାଶ ବାବୁ, ତମର ମୋର ଆସିକି ଏଠି କରିବା କ'ଣ?
ବୁଲିବା କଥା ଆଉ କ'ଣ?
ଜଷ୍ଟ ଟିକେ ବୁଲିବା କଥା। ଏଠି ହାତୀ, ଘୋଡ଼ା, ବାଘ, ଭାଲୁ ସବୁ ଆର୍ଟିଫିସିଆଲ ଜେବ୍ରା ଏଠି ଅଛି।
ସବୁ ଅଛନ୍ତି। ଏଣ୍ଟ୍ରି କରି ସାପ ଆପଣଙ୍କୁ ନେଇଥିବ।
ଏଇଠି ଦି ପଟରୁ ସାପ ଅନେଇଛି ପୁରା। ଏଣ୍ଟ୍ରିଟା ଦେଖ ପାରୁଥିବେ, ପୁରା ସାପ ଫାପ, ପୁରା ଘୋଘା ଏଣ୍ଟ୍ରି। ଗୋଟେ ଅଲଗା ପ୍ରକାର ପାର୍କ ଆମର ଏଠି ଅଛି ଅଂଶୁପାରେ। ତ ଏଠି ଆପଣ ଦେଖିପାରୁଥିବେ, ଉଫ୍, ଅଲଗା ପ୍ରକାର ହେଇଛି। ସେଠି ଜେବ୍ରା, ଏ ଭାଇ ଭାଇ, ବିକାଶ, ବିକାଶ, ଜେବ୍ରା, ବିକାଶ, ଜେବ୍ରା, ବିକାଶ, ଜେବ୍ରା, ବିକାଶ, ବିକାଶ, ଜେବ୍ରା, ବିକାଶ, ଜେବ୍ରା, ଜେବ୍ରା, ଜେବ୍ରା। ଏ ହେ ବିକାଶ, ତା ଆଗରେ ହରିଣ, ବିକାଶ, ତା ଆଗରେ ହରିଣ। ପାର୍କଟା ପୁରା ଅଗଲା ପ୍ରକାର ପାର୍କଟା ହେଇଛି, ଦେଖିପାରୁଥିବେ। ଓରେ ବାବାରେ, କେଡ଼େ ବଡ଼ ବୁଦ୍ଧ ମୂର୍ତ୍ତି! ଜାଗାଟା ପୁରା ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। କେତେ ବଡ଼ ବୁଦ୍ଧଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର। ଆମର ଫ୍ୟାମିଲି, ଡିଅର୍ ଫ୍ୟାମିଲି ଆମର ଏଇଠି ଅଛନ୍ତି। ସେ ଭିତରେ କ'ଣ ଗୋଟେ କ'ଣ ହିଡେନ୍ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରକୁ ଯିବା। ତ ପାର୍କଟା ମଜାଦାର ପାର୍କ ଗୋଟେ ପୁରା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ସୁନ୍ଦରିଆ ଗୁଲଗୁଲିଆ ପାର୍କ ଗୋଟେ। ଆଉ ଟିକେ ଗ୍ରିନରୀ ହେଇଥାନ୍ତା ଯଦି ଆମେ ଶୀତ ଦିନେ ଆସିଥାନ୍ତୁ, ଏଇ ଯେଉଁ ମାନେ ଆମର ବର୍ଷା ଦିନେ ଆସିଥାନ୍ତୁ, ଆଉ ଟିକେ ଗ୍ରିନରୀ ହେଇଥାନ୍ତା। ଏବେ ଟିକେ ଗ୍ରିନରୀ କମ୍ ଅଛି, କିନ୍ତୁ ଯାହା ବି ଅଛି ବହୁତ ହି ସୁନ୍ଦର ଅଛି। ଏ ନୁହଁ, ଏଇଟା ଗୋଟେ ନୁହଁ, ମାନେ ଏଇଟା ଗୋଟେ ପାର୍କ ନୁହଁ, ଆଉ ଗୋଟେ ଏଇ କ୍ଲକ୍ ଟାୱାର ଅଛି ତା ଉପରେ। କ୍ଲକ୍ ଟାୱାର ଉପରକୁ ଚଢ଼ିକି ଯିବା। କ'ଣ ଗୋଟେ ରାସ୍ତା ଅଛି, କ'ଣ ଗୋଟେ ବିକାଶ ସବୁ, କ'ଣ ଗୋଟେ ଖିସଖାସ ହେଲାଣି, କ'ଣ ଗୋଟେ ସାଉଣ୍ଡ ଶୁଭୁଛି। ଏ ତଳକୁ ଆମେ ଆଉ ଯିବାନି। ଆମେ ଗୁମ୍ଫା ଦେଇକି ଏପଟକୁ ଆଇଥିଲୁ। ଗୋଟେ ହିଡେନ୍ ଗୁମ୍ଫା ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ହିଡେନ୍ ଗୁମ୍ଫା ଅଛି ୟା ଭିତରେ। ଗୁମ୍ଫା ଭିତରକୁ ମୁଁ ଆପଣଙ୍କୁ ଦେଖାଉଛି ଲୁକ୍। ତ ଏଇଟା ହେଉଛି ଆମର ଗୁମ୍ଫା, ହେଉଛି ସେ ହିଡେନ୍ ଗୁମ୍ଫା ଆମେ ଯାହା ଭିତରେ ବସିଥିଲୁ। ଏଇଟା ହେଉଛି ହିଡେନ୍ ଗୁମ୍ଫା, ସେଇଟା ହେଉଛି କ୍ଲକ୍ ଟାୱାର। ଚାଲନ୍ତୁ ତା ଉପରକୁ ଯିବା। ବିକାଶ ବାବୁ, ଉପରକୁ ଯିବା।
ୱାଚ୍ ଟାୱାର।
ୱାଚ୍ ଟାୱାର, ସେ ଯାହା ବି ହଉ, ଚାଲ। ପାହାଡ଼ ଉପରୁ ଏତେ ଉପରକୁ ଆଇଛୁ, ଆଉ କ୍ଲକ୍ ଟାୱାର ଉପରକୁ ଯିବାକୁ ଇଚ୍ଛା ହଉନି। କ'ଣ କହୁଛୁ? ୱାଚ୍ ଟାୱାର ସେଇ ଏକା କଥା।
ମାନେ ୱାଚ୍ ମାନେ ଦେଖିବା, ଏଠି ଉପରେ ରହିକି ଦେଖିବ ଚାରିଆଡ଼େ।
ଓହୋ, ଓ ଓ ଓ, ଆଚ୍ଛା, ଓ ଓ ବିକାଶ ଓ ଉପରକୁ ଭାବୁଥିଲି ଯିବି ନାହିଁ ବୋଲି, ତାପରେ ଭାବିଲି ନଗଲେ ଗୋଟେ ଭଲ ଭ୍ୟୁ ମିସ୍ ହେଇଯିବ। ତ ଏଇ ଆରେ ବାহ, ଏଇଠୁ ଟୋଟାଲ ଅଂଶୁପା ଦେଖାଯାଉଛି।
ଅଂଶୁପାଟା ଆଉ।
ହେଉଛି ମାନେ ଡ୍ରୋନ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏରିଆର ଗୋଟେ ଡ୍ରୋନ୍ ଭ୍ୟୁ ମୁଁ ଆପଣଙ୍କୁ ଦେଉଛି, ଅଲଗା ପ୍ରକାର ଦୃଶ୍ୟ, ପୁରା ବହୁତ ହି ସୁନ୍ଦର ଦେଖାଯାଉ। ତାପରେ ଅବିକା ସେପଟଟା ଦେଖିବା। ଏଇପଟଟା ହେଉଛି ଆମ ପାର୍କର ଭ୍ୟୁ, ମାନେ ପାହାଡ଼ ଉପରେ ଆମେ ଅଛୁ। ଏଇଟା ହେଉଛି ପାହାଡ଼ ଉପରର ପାର୍କର ଭ୍ୟୁ। ମହାନଦୀ ଆସେ କନେକ୍ଟେଡ଼ ହେଇଛି। ଏଇଟା ହେଉଛି ଅଂଶୁପା, ଅଂଶୁପା ହ୍ରଦର ଭ୍ୟୁ ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ୱାଚ୍ ଟାୱାରର ଭ୍ୟୁ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା। ଟୋଟାଲ ଆମର ଅଂଶୁପାଟା ଯୋଉଠୁ ଦେଖାଯାଉଛି, ଟୋଟାଲ ଯେଉଁ ଆମର ପ୍ରାକୃତିକ ଦୃଶ୍ୟ ଯେଉଁ ଅଛି।
ଦୁଇଟା ଯାକ ପାର୍କ ପୁରା ଭିଜିବଲ୍ ଅଛି। ଏ ପାର୍କଟା, ସେପଟ ପାର୍କଟା ଆଉ ଅଂଶୁପାଟା ବହୁତ ହି ଭଲ ଲାଗିଲା। ଆଉ କିଛି ନାହିଁ, ଘରକୁ ପଳେଇବା। ବହୁତ ଟାଇମ୍ ହେଲା ଆଇଲୁଣି, ଭରା ବୁଲିଲୁଣି, ଘରକୁ ପଳେଇବା ଆଉ।
ତ ଆମେ କହିବୁ କବି କହିଛନ୍ତି।
ହୁଁ, ସେପଟେ କଳା ଦେଖାଯାଉଥିଲା ତ ଏପଟେ ଗୋରା ଦେଖାଯିବ। ହଁ, କବି କ'ଣ?
ଆମେ କହିବୁ କବି କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ଯେତେ ଦେଖୁଥିଲେ ନୂଆ ଦେଖୁଥିଲେ ନୂଆ ଦିଶୁଥାଏ।
ତ ସୁନ୍ଦର ତୃପ୍ତିର ଯଦି ଆପଣ ମଜା ଉଠାଇବାକୁ ଚାହୁଁଛନ୍ତି, ସୁନ୍ଦର ତୃପ୍ତିକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଅଂଶୁପା ବୁଲିକି ଯାଆନ୍ତୁ।
ହେଲା, Voice of Bikash says way to home, far from home ନୁହଁ, we to home. ପଳେଇବା ଆଉ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ତ ଓଭରଅଲ୍ ଯଦି ଆପଣଙ୍କୁ ଗୋଟେ ରିଭ୍ୟୁ ମୁଁ ଦେବି ଆଜି ଦିନଟା ଭିତରେ, ଆଉ ଟିକେ ବିକାଶ ଉପରେ ମୋର ନ ଯାଇ ଆଉ ଟିକେ ସବୁ ଆମ ଛୁଆ ଗୁଡ଼ା ଯାଇଥିଲେ ପୁରା ଘୋଘା ହେଇଥାନ୍ତା। କିନ୍ତୁ ଜିକି ଟିକେ କାମରେ ବ୍ୟସ୍ତ ରହିଯାଇଛି। ତା କାମଟା ସିଏ କହୁ, ସିଏ ଆସିଲେ ସିଏ କହିବ, ମୁଁ କହିବାଟା ଠିକ୍ ହେବନି। ତାପରେ ରଶ୍ମି ଭାଇ ତ ଅର୍ଗସ୍, ଆଉ ଆମର ଆଲାଇ ନିସ୍, ଆଉ ମୁଁ ଏକଲା ଘରେ ବସିଯାଇଛି। ତ ବିକାଶ ପୁରା ମୋର ଥିଲୁ, ଆମେ ପଳେଇଲୁ। ଆଉ ମଟନଟା ଭଲ ଲାଗିଲା, ମାନେ 150 ଟଙ୍କା ମଟନ ପ୍ଲେଟ୍ ହିସାବରେ ଆପଣଙ୍କୁ ସିଏ ବୋଧେ ଚାରିଟା ପାଞ୍ଚଟା ଖଣ୍ଡେ ଆଇଟମ୍ ଦେଉଛନ୍ତି ମଟନ ସହିତ। କାକୁଡ଼ି ସାଲାଡ଼, ତାପରେ ଭଜା ଗୋଟେ ବା ଆଳୁ ଭର୍ତ୍ତା, ତା ସହିତ ଭାତ, ଡାଲି, ମଟନ। ତ ଏତିକକୁ 150 ଟଙ୍କା। ଆପଣ ଅନଲିମିଟେଡ଼ ଥର ମଗେଇ ପାରିବେ, ଯେତେଥର ଭାତ ପିସ୍ ମିଳିବନି, ଝୋଳ ଆଳୁ ଆପଣ ଅନଲିମିଟେଡ଼ ମିଳିଯିବ। ତ ହୋଟେଲ ତାରିଣୀ ବାଙ୍କିର ଖାଇବା ବହୁତ ଭଲ ଥିଲା, ମାନେ ପ୍ରାଇସ୍ ଅନୁସାରେ ଖାଇବା ଭଲ ଥିଲା, ବହୁତ ଭଲ ଭଲ ସେଇ ମଝିରେ ଅଛି ଖାଇବାଟା। ଆଉ କଙ୍କଡ଼ାଟା ବି ତାଙ୍କର ଭଲ ଲାଗୁଥିଲା। ଆଉ ତାପରେ କଥା ହେଉଛି ଚିକେନ୍, ଦେଶୀ ଚିକେନ୍, ସେଟା ବି ପୁରା ଡିସେଣ୍ଟ ଥିଲା। ମଝିରେ ଟିକେ ଯାଇଥିଲି ଆମ ଡୁଡ୍ ମ୍ୟାନ୍ସ ୱେୟାର କିଛିଟା ଭଲ ଭଲ ଜୋତା ଦେଖିବା ପାଇଁ। ତ ତାଙ୍କ ପାଖରେ ବେସିକାଲି ପ୍ରିମିୟମ୍ ଜୋତା, ମାନେ ଯେଉଁଟା ଅଲ୍ଟ୍ରା ଲକ୍ଜରୀ ଲେବୁଲର ଜୋତା, ସେଇଟାର ଫାଷ୍ଟ କପି ତାଙ୍କ ପାଖରେ ମିଳେ। ତ କ'ଣ କେମିତି ତାଙ୍କର ଜିନିଷ, ତାଙ୍କ ନମ୍ବରଟା ଚେଞ୍ଜ ହେଇଯାଇଛି। ଯେଉଁ ନମ୍ବରଟା ଆଗରୁ ଥିଲା, ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେ ନମ୍ବରଟା ତାଙ୍କର ଚେଞ୍ଜ ହେଇଯାଇଛି। ତେଣୁ ଅଲଗା ନମ୍ବର ଯେଉଁଟା ଅବିକା ସ୍କ୍ରିନ୍ ଉପରେ ଆସୁଛି, ଆପଣ ସେଠିକି କଲ୍ କରିବେ। ମୋର କଲ୍ ଆସିଗଲାଣି। ତ ବିକାଶ ବାବୁ ଆମର ଫୋନ୍ ମାରିଥିଲେ କି ମୁଁ ପହଞ୍ଚିଲି ନା ନାହିଁ। ତ ସେ କହୁଛନ୍ତି କାମ ସାରିକି ଫୋନ୍ କର। ତ କଥା ହେଉଛି ଏଇଆ, ବିକାଶ ବାବୁ ମୋର ଭଦ୍ରଲୋକ। ତ ଚାଲନ୍ତୁ ଦେଖିବା ଡୁଡ୍ ମ୍ୟାନ୍ସ ୱେୟାରରେ କ'ଣ କ'ଣ ସବୁ ହେଉଥିଲା, ତାପରେ ବାକି ସବୁ କଥା। ଆଉ ପଳେଇ ଯାଉଛୁ ଆମର ଡୁଡ୍ ମେନ୍ସ ୱେୟାର। ତ ଏଇଠି ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ଆଉ ଟିକେ ସେପଟକୁ ପଳାଉଛି। ତ ଏଇଟା ହେଉଛି ଆମ ରବି ଟକିଜ୍ ରାସ୍ତା। ରବି ଟକିଜ୍ ରାସ୍ତାରୁ ଜଷ୍ଟ ଟିକେ ଆଗକୁ ଏଠି ଆମର ଲେଖା ହେଇଯାଇଛି ଡୁଡ୍ ମେନ୍ସ ୱେୟାର, ଫାର୍ଷ୍ଟ ଫ୍ଲୋର୍। ଚାଲନ୍ତୁ ଯିବା। ଆଉ ଆପଣମାନଙ୍କର ବହୁ ମାତ୍ରାରେ କମେଣ୍ଟ ଥିଲା କି ଭାଇ, ଟିକେ ନୂଆ ଜୋତାର ଅପଡ଼େଟ୍ ଦେଖାନ୍ତୁ। ତ ଏଇଠି ଆମର ସବୁ ପ୍ରକାର ଜୋତା ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଆହୁରି ବହୁତ ସାରା ଷ୍ଟକ୍ ଏପଟରେ ଅଛି, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି। ତ ଅବିକା କିଛିଟା ଏଇଠୁ ଦେଖିକି ଷ୍ଟାର୍ଟ କରିବା। ତ ଆମ ସାଙ୍ଗରେ ଆମ ଭାଇ ଅଛନ୍ତି। ଭାଇ, ତମ ନାଁଟା କ'ଣ କୁହ?
ମୋ ନାଁ ସାଇମନ ଶେଖର ନାୟକ।
ସାଇମନ ଭାଇ, ଆରେ ବାବା ବାବା, ଅଲଗା ପ୍ରକାର ନାଁଟା ଗୋଟେ ତମ ନା। ଆଚ୍ଛା, ଆମର ଲୋକେସନଟା ଟିକେ କହିଲ, ଏଇଟା କୋଉଠି ଅଛି?
ଏଇଟା ଆମର ରବି ଟକିସ୍। ରବି ଟକିସ୍ର ରାଇଟ୍କୁ ଆସିବେ ଟ୍ରାଫିକ୍ରୁ। ରାଧାବଲ୍ଲଭ ମଠ, ତାର ଫ୍ରଣ୍ଟର ଅପଷ୍ଟେରରେ ଆମର ଷ୍ଟୋରଟା ଅଛି।
ଆଚ୍ଛା, ତ ଯିଏ କଣ୍ଟାକ୍ଟ କରିବାକୁ ଚାହିଁବ କ'ଣ କେମିତି କରିବ?
କଲେ ଆପଣ ଆମକୁ, ଆମର ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର। ଏଠିରେ ଅପଡେଟ୍ ପଡ଼େ। ନମ୍ବରଟା ଅଛି, ସେ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ।
ତ ନମ୍ବରଟା ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଇଦେବି। ତ ଆଙ୍କର ପ୍ରିଭିୟସ୍ ନମ୍ବର ଯେଉଁଟା ଥିଲା, ସେ ନମ୍ବରରେ ଆପଣ କଲ୍ କରିବେନି। ଅବିକା ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ଆସୁଛି, ସେଇ ନମ୍ବରରେ ହିଁ ଆପଣ କଲ୍ କରିବେ। ତ ପ୍ରଥମେ ଏଇ ସୁରୁ ଆରମ୍ଭ କରିବା। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
ୟାର ଆସିବ 2300।
2300 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ।
କଲର୍ ବି ଆସିବ।
ଆଚ୍ଛା, ଆର ସବୁ ଅଲଗା ଅଲଗା କଲର୍ ବି ଅଛି। ଆଉ ସାଇଜ୍ ଭାଇ କ'ଣ କ'ଣ ଆସିବ ଆମର?
ସାଇଜ୍ ଆପଣଙ୍କ 7, 7.5, 8, 10।
ଆଚ୍ଛା, ତ 7ରୁ 10 ଯାଇକି ଆପଣଙ୍କୁ ସବୁ ସାଇଜ୍ ମିଳିଯିବ। ବ୍ରାଣ୍ଡ ଏଇଠି ଆପଣ ଦେଖିପାରୁଥିବେ, ଏଇ ତ ଗାର ଦେଖିକି ଆପଣ ଅବଭିୟସଲି ଜାଣିପାରୁଥିବେ। ତ ଏଇଟା ଅଛି 2300 ଟଙ୍କା। ତାପରେ ତା ଉପରେ ଆଉ ଗୋଟେ ଜୋତା ଅଛି, ଏଇଟା ଆପଣ ଦେଖିପାରୁଥିବେ। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ୟାର ବି 2300 ଆସିବ।
ଆର ବି ସେଇ ସେମ୍ 2300 ଆସିବ। ମାନେ ଏଇଟା ଟିକେ କ୍ୟାନଭାସର ଫିଲ୍ ଦେବ, କିନ୍ତୁ କ୍ୟାନଭାସ୍ ନୁହଁ, ମାନେ ଲୁକ୍ଟା ଆପଣଙ୍କୁ କ୍ୟାନଭାସର ଦେବ। ତ ଆର ଭାଇ ସାଇଜ୍ ସବୁ ମିଳିଯିବ ତ?
ୟାର ବି ସାଇଜ୍ ସବୁ ମିଳିଯିବ।
ତ ତାପରେ ଏଠି ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ହାଇନି କାଇଣ୍ଡ ଅଫ୍ ଅଛି। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ୟାର ପ୍ରାଇସ୍ ଆସିବ 2400 ଟଙ୍କା।
2400 ଟଙ୍କା। ତ ଦେଖିପାରୁଥିବେ, 2400 ଟଙ୍କାରେ ବହୁତ ହି ବଢ଼ିଆ ଜୋତା ଗୋଟେ ଅଛି। ଏୟାରର ଆପଣଙ୍କୁ ଅଲଗା ପ୍ରକାର ଡିଜାଇନ୍ ଗୋଟେ ମିଳିବ। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ୟାର 2450 ଟଙ୍କା।
ତ 2450 ଟଙ୍କା ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ପିଓର ବ୍ଲାକ୍ରେ ହ୍ୱାଇଟ୍ର ବର୍ଡର ଦିଆହେଇଛି, ଅଲଗା ପ୍ରକାର ଦେଖାଯାଉଛି ଜୋତାଟା।
କଲର୍ ଯାକ ଆସିବ।
ଆର ବି ସବୁ କଲର୍, ଏଇଗୁଡ଼ା ସବୁ ତା କଲର୍ ଗୁଡ଼ା ବୋଧେ। ତ ଏଇଟା ଗୋଟେ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଉ ଗୋଟେ କଲର୍ ଅଛି। ଆଉ ସେଇଟା ଭାଇ ଉପରେ ସେଇଟା କେତେ କ'ଣ ଅଛି ପ୍ରାଇସ୍ ତାର?
ଏଇଟା ବି ଆସିବ ଆମର 2450।
ତ ଏଇଟା ବି ଆମର 2450 ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେପଟରେ ଆଉ ଗୋଟେ ହାଇନିଟା ଅଛି। ଭାଇ, ଏଇଟା କେତେ କ'ଣ ଅଛି ଆ ପ୍ରାଇସ୍ଟା?
ସେଇଟା ଆମର ଆସିବ 2200।
2200 ଟଙ୍କା। ତ 2200 ଟଙ୍କାରେ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ଫଙ୍କି ଡିଜାଇନର ଆପଣଙ୍କୁ ଗୋଟେ ସୁ ମିଳିଯିବ।
ଆସିବ ଏଇଟା, ଏ ସୁ ଆସିବ ଏଇଟା। ଭେରିଏଣ୍ଟ। ଏଇଟା ସନ୍କୁ ଗଲେ ୟାର ଏ କଲରଟା ଚେଞ୍ଜ ହେଇଯିବ।
ଆଚ୍ଛା, ମାନେ ତ ଏଇଟା ଖରାକୁ ଗଲେ, ମାନେ ଭାଇ କହୁଛନ୍ତି ଏଇଟା ଖରାକୁ ଜୋତାଟା ନେଇକି ଗଲେ ଏଇଟା ମାନେ କଲର୍ ଚେଞ୍ଜ ହେଇଯିବ।
ଏ କଲରଟା ଚେଞ୍ଜ ହେଇଯିବ।
ଆରେ ହାଲକା ବି ବହୁତ ଅଛି। ତାର ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
2200 ଅଛି।
ବ୍ଲାକ୍ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ମାନେ ବଜନଦାର ଜୋତାଟା ଅଛି, ମାନେ ପୁରା ମଜା ଲାଗୁଛି ତାକୁ ହୋଲ୍ଡ କଲା ବେଳକୁ। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ୟାର ଆସିବ 2800।
2800 ଟଙ୍କା। ନାଇଁ, 2800 ଟଙ୍କା ଜିନିଷଟା ବି ମାନେ ତାର ଫିଲ୍ଟା ପୁରା ସେଇଭଳିଆ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ନେଟ୍ ଭିତରେ ଆମର ଗାର ମରା ହେଇଛି ଦେଖାଯାଉଛି। ତ ଏଇଟା ଦେଖନ୍ତୁ ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆସିବ 3500 ଟଙ୍କା।
ଏଇଟା ଅଛି 3500 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଇସବୁ ଜିନିଷର ଭେରାଇଟି ଦେଖିପାରୁଥିବେ। ଆଉ ବ୍ରାଣ୍ଡ ତ ପୁରା କ୍ଲିଅରଲି ଆପଣଙ୍କୁ ଲେଖା ହେଇଛି, ଭିଜିବଲ୍ ବି ଅଛି। ଆଉ ଏଠି ସବୁ ନୂଆ ନୂଆ ଡିଜାଇନ୍ ଗୁଡ଼ା ଆଡ଼୍ ହେଇଛି। ତାର ପ୍ରାଇସ୍ ଭାଇ କ'ଣ କେତେ? ଆର ସବୁର ପ୍ରାଇସ୍ କ'ଣ ଅଛି?
ଆମର ଏ ତିନିଟା ଯାକ ରହିବ 1000 ଟଙ୍କା।
ଏ ତିନିଟା 1000 ଟଙ୍କା ଅଛି।
ଏଇଟା ବି 1000 ଟଙ୍କା ରହିବ। ଏଇଟା ଆସିବ 1550।
ଏଇଟା ଆସିବ 1550। ଆଚ୍ଛା, ତ ମାନେ ଆର ଅରିଜିନାଲର ପ୍ରାଇସିଂ କେତେ କ'ଣ ଥାଏ, ମାନେ 4-5 ହଜାର ପରେ?
4-5 ହଜାର ପରେ। ଏଇଟା କ୍ୱାଲିଟି, ଏଇଟା ଆମ ରେଡିୟମଟା ରହିବ ୟାର, ଏଇଟା ଆମ ରେଡିୟମଟା।
ଆଚ୍ଛା, ମାନେ ରାତିରେ ଗ୍ଲୋ କରିବ କହୁଛ?
ଏଇଟା ଗ୍ରୀନ୍ କଲର ଗ୍ଲୋ କରିବ। କ'ଣ ହେବ ଭାଇ, ଯିଏ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ତାଙ୍କୁ ଆମେ ଡିସକାଉଣ୍ଟ ଉପରେ ଏଇଟା 900 ଟଙ୍କାରେ ଦେବୁ।
ତ ଆପଣମାନେ ଯିଏ ବି ଭିଡ଼ିଓ ଦେଖିକି ଆସୁଛନ୍ତି ଆଉ କହୁଛନ୍ତି କି ଆପଣ ମୋ ବ୍ଲଗ୍ ଦେଖିକି ଆସୁଛନ୍ତି, ତ ଆପଣଙ୍କୁ ଏଗୁଡ଼ା ସବୁ 900 ଟଙ୍କାରେ ମିଳିଯିବ। ଭାଇଙ୍କ ପାଖରେ ଫାଷ୍ଟ କପି ସର୍ଟର ସବୁ ଭେରାଇଟିଜ୍ ଅଛି। ତ ଗୋଟେ ପରେ ଗୋଟେ ଦେଖିବା। ଏଇଟା ନାଲିଟା ଟିକେ ବେଶୀ ଭଲ ଲାଗୁଛି। ଭାଇ, ଏଇଟା ଟିକେ ଦେଖେଇ ଦିଅ। ତ ଏଇଟା ଭାଇ ଆମର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆସିବ 600।
600 ଟଙ୍କା ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇଟା ଆପଣ ଗୋଟେ ଦେଖନ୍ତୁ ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ବି 600 ଆସିବ।
ଏଇଟା ବି ସେଇ 600 ଆସିବ।
ଆସିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭାଇ, ପ୍ରାଇସ୍ ଆର କେତେ କ'ଣ ଅଛି?
ଏଇଟା ଆସିବ 600।
600। ଆଚ୍ଛା, ଫର୍ମାଲ ପ୍ୟାଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ, ସବୁ କଲର୍ରେ ଆପଣଙ୍କୁ ମିଳିଯିବ, ଯେଉଁ ବି କଲର୍ ଆପଣ ଚାହିଁବେ। ଏଠି ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କେତେ କ'ଣ ଆସିଯାଉଛି ସବୁ?
ଆସିବ ଆମର 750।
750 ଟଙ୍କା। ଫାଷ୍ଟ କପି ଜିନ୍ସ ଗୁଡ଼ା। ତ କଲର୍ ଆପଣ ଏଠି ଦେଖିଦିଅନ୍ତୁ, ସବୁ ପ୍ରକାରିଆ କଲର୍ ଆଭେଲେବୁଲ୍ ଅଛି। ତ ଆପଣ ଏଠି ସପ୍ ଭିଜିଟ୍ କଲା ପରେ ହିଁ ଜାଣିପାରିବେ। ଆଉ ପ୍ରାଇସିଂ ଭାଇ ଆର ସବୁ କେତେ କ'ଣ ଅଛି?
ଏଇଟା ଜିନ୍ସ ଆମର ଆସିବ ସବୁ 900।
900 ଟଙ୍କା। ଭାଇ, ଗୋଟେ ଖୋଲିକି ଦେଖିବା କ'ଣ କେମିତି ଅଛି। ଆଚ୍ଛା, ହାଇଏଷ୍ଟ ସାଇଜ୍ କ'ଣ ଅଛି, ମାନେ ଷ୍ଟାର୍ଟିଂ କେତେରୁ ଆଉ ଲାଷ୍ଟ କେତେରୁ?
ଷ୍ଟାର୍ଟିଂ ହେଉଛି 30 ସାଇଜ୍ ହେଲା, ମିଡ଼ିୟମ୍। ଆମର ଲାଷ୍ଟ ସାଇଜ୍ ହେଉଛି 38।
38 ଯାଏଁ। ଆଚ୍ଛା, ତ ସବୁ ଜାଗାରେ 36 ଲାଷ୍ଟ ସାଇଜ୍ ଥାଏ ଯେହେତୁ ଫାଷ୍ଟ କପି, କିନ୍ତୁ ଆଗ ଭାଇ 38 ଅଛି। ତ ଏଠି ଗୋଟେ ଜିନ୍ସ ଅଛି, ଏଇଟା ଆମେ ଦେଖିଦେବା। ଭାଇ, ଏଠି ଖୋଲିକି ଦେଖେଇ ଦିଅ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆର ପ୍ରାଇସ୍ ଅଛି ଫ୍ଲାଟ୍ 900 ଟଙ୍କା। ଆପଣ ଯେଉଁ ବି ଜିନ୍ସ ଏଠି ନେବେ, ସବୁ ଆଙ୍କଲ୍ ଫିଟ୍ ରହିବ।
ଆମର ଆଙ୍କଲ୍ ଫିଟ୍ ରହିବ।
ଆଚ୍ଛା, ତ ଯେଉଁ ବି ଜିନିଷ ଆପଣ ନେବେ, ଆପଣଙ୍କୁ ପ୍ରାଇସ୍ ପଡ଼ିବ ମାତ୍ର 900 ଟଙ୍କା। ଟି ସାର୍ଟର ପ୍ରାଇସ୍ କେତେ କ'ଣ ଅଛି?
ଟି ସାର୍ଟ ଆସିବ ଆମର ସ୍ପୋର୍ଟସର 300 ରୁପିସ୍।
300 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟାର ପ୍ରାଇସ୍ ଅଛି 300 ଟଙ୍କା। ଆଉ କିଛିଟା ଦେଖିଦେବା ଭାଇ, ଅଲଗା ଟିକେ ବ୍ରାଣ୍ଡ ଦେଖିବା। ଏଇଟା ଦେଖିଦେବା। ତ ଏପଟ ଦେଖନ୍ତୁ, ଏଇଠି ପୁରା ବ୍ରାଣ୍ଡିଂଟା ବଢ଼ିଆ ସେ ହେଇଛି। ତ ଆର ପ୍ରାଇସ୍ ଅଛି 300 ଟଙ୍କା। ଆମର କିଛିଟା ଫର୍ମାଲ ସୁଜ୍ ଆଉ କିଛିଟା ଲୋଫର୍ସ ଅଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ କହିଲେ ଆଙ୍କର ଗୋଟେ ମାନେ ୟୁନିକ୍ ଜିନିଷ ଅଛି କି କ'ଣ ନା, ଏଇଗୁଡ଼ା ଯେଉଁ ସବୁ ଲଗା ହେଇଛି, ମାନେ ଏଗୁଡ଼ା ସବୁ ପେଷ୍ଟ ହେଇଛି ଯେଉଁଗୁଡ଼ା ସବୁ, ସେ ପେଷ୍ଟିଂ ଉପରେ ଆପଣଙ୍କୁ 3 ମାସର ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ଯାହା ବି କହିପାରିବେ ମିଳିବ। ମାନେ ଏଇଟା ଯଦି ଛାଡ଼ିଗଲା, ତାହେଲେ ଆପଣ ନୂଆ ଜୋତା ଆଣିକି ନେଇପାରିବେ। ମାନେ ଗୋଟେ ଅଲଗା ପ୍ରକାର ଅଫର୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜୋତା ଉପରେ ଆମର ଅଛି। ଆଉ ପ୍ରାଇସିଂ ଭାଇ ଆର କ'ଣ ସବୁ ଅଛି ଏଗୁଡ଼ା ସବୁ?
ଆମର ଏଇ ଯୋଉ ଲୋଫର୍ସ ଅଛି, ଏଇଟା ଆସିବ 750।
750।
ଲୋଫର୍ସ। ଆଉ ଯୋଉଟା ଆମର ଏଇଟା ଅଛି, ଏଇଟା ଆସିବ ଆମର 800।
800। ଆଚ୍ଛା। ତ ଏଗୁଡ଼ା ସବୁ ସାଇଜ୍ ଆମକୁ ମିଳିଯିବ?
ସାଇଜ୍ ମିଳିଯିବ।
ତ ଭାଇଙ୍କ ଗୋଦାମ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଦାମରେ ପୁରା ଗଦା ହେଇଛି। ତ ଆପଣ ଏଇଠି ଆସିକି ସବୁ ଦେଖିପାରିବେ। ଯେତିକି ଭେରାଇଟି ଆପଣଙ୍କୁ ଭିତରେ ଦେଖାଏନି, ତାଠାରୁ ଅଧିକ ଭେରାଇଟି ଆମର ଏଠି ଅଛି। ତ ସବୁ ଡିସପ୍ଲେ କରିବା ପସିବଲ୍ ନୁହଁ। ତ ଆପଣ ଏଠି ମାନେ ଏଠି ବି ଆସିକି ସବୁ ଚେକ୍ କରିପାରିବେ। ତ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ତଥାପି ଆଶା କରେ କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣ ଅଂଶୁପା ଟୁର୍ କରିନଥିଲେ ମୋ ଭଳିଆ, ମୁଁ ସେ ଉପରେ ବାଉଁଶ ଫାଉଁଶ, ବାମ୍ବୁ ଫାମ୍ବୁ, ଗଛ ଫଛ ସବୁ ଦେଖିନଥିଲେ, ତ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଯଦି ଆପଣଙ୍କୁ ପ୍ରିମିୟମ୍ ଜୋତା ଭଲ ପ୍ରାଇସ୍ରେ ଦରକାର, ତ ତାକୁ ବି ଯାଇକି ଦେଖିଦେବେ। ପ୍ରିମିୟମ୍ ଜୋତାର ଫାଷ୍ଟ କପି ଟିକେ ପ୍ରିମିୟମ୍ ପ୍ରାଇସିଂରେ ଯଦି ଆପଣଙ୍କୁ ଦରକାର, ଆଉ ବଜେଟ୍ ପ୍ରାଇସିଂରେ ବି ତାଙ୍କ ପାଖରେ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବାର ଅଛି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।